ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ତାକୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ତେବେ ପୂର୍ବ ଶତ୍ରୁତାରୁ ଠାକୁରପଡ଼ା ଗାଁର ଉମାକାନ୍ତ ସାହୁକୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଠାକୁରପଡ଼ା ହତ୍ୟା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୋଲିସ କବ୍ଜାରେ ହତ୍ୟାକାରୀ। ମୁଖ୍ୟ ଅଭିଯୁକ୍ତ ସହ ୩ ଜଣଙ୍କୁ ବାନ୍ଧିଲା ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ସେଇ ଗାଁର ଅମୂଲ୍ୟ ସାହୁ, ତାଙ୍କ ମା ସୁଲୋଚନା ସାହୁ ଏବଂ ତାଙ୍କ ଭଉଣୀ ମମତା ସାହୁ। ଏହି ଘଟଣାରେ ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ନୃସିଂହ ସାହୁ ଫେରାର ଅଛି। ତାକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ଲୁହା ପାଇପ୍ ଏବଂ ଠେଙ୍ଗା ଜବତ କରିଛି ପୋଲିସ। ତେବେ ପ୍ରେମଜନିତ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଖୋର୍ଦ୍ଧା ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଉମାକାନ୍ତ ସାହୁ ଆଉ ନୃସିଂହ ସାହୁଙ୍କର ପରିବାର ଭିତରେ ଆଗରୁ ଝାମେଲା ଥିଲା। ପ୍ରାୟ 10-12 ବର୍ଷ ହେଲାଣି ତାଙ୍କ ମନୋମାଳିନ୍ୟ ଥିଲା, ଆଗରୁ କେସ୍ ବାସ୍ ଥିଲା। ଆଉ ତେଣୁ ସେ ଘଟଣାକୁ ତିକ୍ତତା ଦୃଷ୍ଟିରୁ ଗତକାଲି ଅମୂଲ୍ୟ ସାହୁ ଆଉ ନୃସିଂହ ସାହୁ ଓ ତା ପରିବାର ଲୋକ ତାକୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା।
ମଙ୍ଗଳବାର ରାତିରେ ମୃତକ ଉମାକାନ୍ତ ସାହୁ ସ୍ଥାନୀୟ ବଜାରକୁ ଯାଇଥିବା ବେଳେ ତାଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଧାରୁଆ ଅସ୍ତ୍ରରେ ଉମାକାନ୍ତଙ୍କୁ ନୃସିଂହ ସାହୁଙ୍କ ପରିବାର ଲୋକେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲେ ଉମାକାନ୍ତ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକ।
ମୋ ଆଖି ସାମ୍ନାରେ ନୃସିଂହ ସାହୁ ଓ ତା ପରିବାର ସମସ୍ତେ ମୋ ଭାଇକି ମାରିଦେଲେ। ମୋର କିଛି ଦରକାର ନାହିଁ, ନ୍ୟାୟ ଦରକାର। ମୋ ଭାଇକି ଯେମିତି ମାରିଛନ୍ତି ତାଙ୍କୁ ସେମିତି ଦୋଷୀକି ଦଣ୍ଡ ଦିଆଯାଉ, ତାଙ୍କୁ ସେମିତି ଫାଶୀ ମିଳୁ।
ପୁରୁଣା କେସ୍ ପାଇଁ କିଛି ଯେଉଁ ଶତ୍ରୁ ରଖି ମାରିଛନ୍ତି। ସେ ଆକ୍ଚୁଆଲି ଆସିଥିଲେ 2 ଦିନ ପାଇଁ, 2 ଦିନ ମାନେ ଶୁଣିଥିଲେ କି ଆଜି ଯାଇଥାନ୍ତେ ସେ, ଯେଉଁଠିକି ସେ ଆଜି କାଲି ରାତିରେ ଏଭଳି କାଣ୍ଡ ଘଟେଇଛନ୍ତି। ଆଉ
ଠାକୁରପଡ଼ାର ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ କେବେ ପୋଲିସର ପଞ୍ଝାକୁ ଆସୁଛନ୍ତି ତାହା ପରେ ବା ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।